କିଡନୀ ରୋଗରେ ଆକ୍ରାନ୍ତଙ୍କୁ ସାହାଯ୍ୟ ପାଇଁ ନିବେଦନ। ଭଗବାନଙ୍କ ସୃଷ୍ଟିରେ ମଣିଷ ଜନ୍ମ ସବୁଠାରୁ ଶ୍ରେଷ୍ଠ ଜନ୍ମ ବୋଲି କୁହାଯାଇଛି। କିନ୍ତୁ ବେଳେବେଳେ ଭଗବାନ ଏହି ମଣିଷକୁ ଏମିତି ଦୁଃଖ ସମୟରେ ପହଞ୍ଚାଇ ଦିଅନ୍ତି, ଯାହାକି ମଣିଷ ନିଜକୁ ନିରାଶ୍ରୟ ଭାବିବାକୁ ବାଧ୍ୟ କରିଦିଏ। ଏହିଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏନ୍ଏସି ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ କଙ୍ଗେଇଲ ଗ୍ରାମରେ ରହୁଥିବା ସୁରେଶ ଚନ୍ଦ୍ର ଖୁଣ୍ଟିଆ ଶିକ୍ଷକତାକୁ ଜୀବନର ବ୍ରତ ବୋଲି ମଣି ନିଜ ଗ୍ରାମରୁ ଆସି ଢେଙ୍କାନାଳର ସରସ୍ୱତୀ ଶିଶୁ ମନ୍ଦିରରେ ଜଣେ ଆଚାର୍ଯ୍ୟ ରୂପେ ଦୀର୍ଘ ପ୍ରାୟ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ପରିବାର କହିଲେ ଧର୍ମପତ୍ନୀ, ଗୋଟେ ଝିଅ ଏବଂ ଗୋଟେ ପୁଅ। ବର୍ତ୍ତମାନ କରୋନା ପରି ବିପର୍ଯ୍ୟୟ ପରିସ୍ଥିତିରେ ସମଗ୍ର ବିଶ୍ୱ କବଳିତ ଥିବାବେଳେ ସମସ୍ତେ ଆର୍ଥିକ ଅନାଟନ ମଧ୍ୟରେ ଗତି କରି ଆସୁଛନ୍ତି। ଯେଉଁ ସମୟରେ କି ଗୁରୁଜୀଙ୍କ ଜୀବନରେ ଅନ୍ୟ ଏକ ଦୁଃଖ କଳାହାଣ୍ଡିଆ ବାଦଲ ସଦୃଶ ଘୋଟି ଆଣିଛି। ଦୀର୍ଘ 3 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ଆସୁଥିବା ବେଳେ ବର୍ତ୍ତମାନ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହୁଛନ୍ତି। କରୋନା ପରି ସାମ୍ପ୍ରତିକ ପରିସ୍ଥିତିରେ ଗୋଟିଏ ପାଖେ ପରିବାରର ବୋଝ ଏବଂ ଅନ୍ୟ ପକ୍ଷେ ସ୍ୱାସ୍ଥ୍ୟ ସମସ୍ୟା ତାଙ୍କୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିଦେଇଛି। ଯେତିକି ସମ୍ବଳ ଥିଲା ତାହା ଏବେ ନିଜ ଚିକିତ୍ସାରେ ସାରିଦେଇଛନ୍ତି। ଚିକିତ୍ସା ପାଇଁ ପ୍ରତି ମାସରେ 20ରୁ 30 ହଜାର ଟଙ୍କା ଅର୍ଥ ଖର୍ଚ୍ଚ ହେଉଥିବା ସ୍ଥଳେ ରୋଜଗାର ନାହିଁ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ କିଡନୀ ପ୍ରତିରୋପଣ କରିବା ପାଇଁ ଅତି କମ୍ରେ 18ରୁ 20 ଲକ୍ଷ ଟଙ୍କା ଦରକାର। ଏହି ଅର୍ଥ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି ବୋଲି କହିଛନ୍ତି ସୁରେଶ। ତେଣୁ ଯଦି କେହି ସହୃଦୟ ବ୍ୟକ୍ତିବିଶେଷ, ସରସ୍ୱତୀ ବିଦ୍ୟା ମନ୍ଦିରର ପୂର୍ବ ଛାତ୍ରଛାତ୍ରୀ, ସାମାଜିକ ଅନୁଷ୍ଠାନ କିମ୍ବା ସରକାର ସ୍ତରରେ ତାଙ୍କୁ ଆର୍ଥିକ ସହାୟତା ତଥା କିଡନୀ ପ୍ରତିରୋପଣ କରିବାକୁ ଆଗଭର ହୁଅନ୍ତେ, ତେବେ ସୁସ୍ଥ ହୋଇ ପୁନର୍ବାର ନିଜ ପରିବାର ତଥା ବିଦ୍ୟାଳୟକୁ ଫେରି ଶିକ୍ଷାଦାନ କରାଇବା ସହ ଦେଶର ଭବିଷ୍ୟତ ଗଢ଼ିବାରେ ସହାୟକ ହେବ ବୋଲି କୋହର ସହ ପ୍ରକାଶ କରିଛନ୍ତି। ତେଣୁ କେହି ତାଙ୍କୁ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥିଲେ ତାଙ୍କର ମୋବାଇଲ ନମ୍ବର 6370906800 ନମ୍ବରରେ ଯୋଗାଯୋଗ କରି ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
ମୋ ନାଁ ସୁରେଶ କୁମାର ଖୁଣ୍ଟିଆ, ଘର କଙ୍ଗେଇଲ କାମାକ୍ଷାନଗର। ଆଜି ମୁଁ ଢେଙ୍କାନାଳ ଶିଶୁ ମନ୍ଦିରରେ କାର୍ଯ୍ୟରତ ଦୀର୍ଘ 10-12 ବର୍ଷ ହେଲା। ଆଉ ଦୀର୍ଘ 3 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ। ଆଉ ମାସକୁ 15ରୁ 20 ହଜାର ଟଙ୍କାର ଖର୍ଚ୍ଚ ଯାଉଛି। ଖର୍ଚ୍ଚ କରି କରି ମଧ୍ୟ ବେହୋସ ହେଇଗଲିଣି, ଆଉ ସହ୍ୟ କରି ହେଉନି। କୌଣସି ବ୍ୟକ୍ତିବିଶେଷ ବା ସରକାର ବା କୌଣସି ଅନୁଷ୍ଠାନ, ଭାଇ ବନ୍ଧୁ କାହାକୁ ଅନୁରୋଧ କରୁଛି, ଯଦି କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସ୍ତରରେ ହେଉ ବା କିଡନୀ ସ୍ତରରେ ହେଉ ସାହାଯ୍ୟ କଲେ ମୁଁ କୃତଜ୍ଞତା ହୁଅନ୍ତି, ପିଲାମାନଙ୍କୁ ଯାଇକରି ପୁଣି ପାଠ ପଢ଼ନ୍ତି। ଏତିକି ସବିନୟ ଅନୁରୋଧ। ନମସ୍କାର।
ପରିଚୟଟା?
ମୋ ନାଁ ପ୍ରିୟରଞ୍ଜନ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାର୍ଯ୍ୟରତ କରୁଅଛି। ମୋ ଭାଇ ଜଣେ, ସେ ଆମର ସହକର୍ମୀ, ବହୁତ ଭଲ। ସେ ଛାତ୍ର ବତ୍ସଳ। ସେ ସମସ୍ତଙ୍କର ବହୁତ ଉପକାର ବହୁତ ମଧ୍ୟ କରିଛନ୍ତି। ସେମାନେ ତାଙ୍କୁ ବହୁତ ଆର୍ଥିକ ଅନଟନ, ସେ ତାଙ୍କର କିଡ଼ନୀ ଯେହେତୁ କିଡ଼ନୀ ନଷ୍ଟ ହୋଇଯାଇଛି, ସେଥିପାଇଁ ସେ ଆର୍ଥିକ ଇଏରେ ବହୁତ ଅଛନ୍ତି। ଦୟାକରି ସମସ୍ତେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସବୁ ଯେତେ ସବୁ ଅଛି ତାଙ୍କର ପୂର୍ବ ଛାତ୍ର, ଯେତେ ସବୁ ବନ୍ଧୁବାନ୍ଧବ, ଯେତେ ସବୁ ସରକାର ସ୍ତରରେ ଯେତେ ସବୁ ନେତା, ଯେତେ ସବୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ତାଙ୍କୁ ସେମାନେ ସାହାଯ୍ୟ କରନ୍ତି। ହେଲେ ଆମ ଜଣେ ଗୁରୁଜୀ ସିଏ ଠିକ୍ ଭଲ ହୋଇକରି ପିଲାଙ୍କୁ ମଧ୍ୟ ପାଠ ପଢ଼ାରେ ଯୋଗଦାନ କରନ୍ତି।